ତ hi guys, most welcome to my new vlog. ତ ଆଜିର ଭିଡ଼ିଓ ନେ କାଣା ହେଲା କି ଆମର୍ ଘର ସ୍ଲାବ୍ ଉପରେ ମଇଲା ହେଇଥିଲା, ଖୁବ୍ କାଦୁଅ କୁଦା ହେଇଥିଲା। ସେଥିର୍ ଲାଗି କେନ୍ତା କେନ୍ତା ସଫା କରମି ଚାଲ ଦେଖାମା। ତ ସଫା କରବାର ଆଗରୁ ମୋରଟା ତ ଏବେ 584 ସବସ୍କ୍ରାଇବର ହେଇଛନ୍, ବହୁତ ବହୁତ ଧନ୍ୟବାଦ। ଯେନ୍ ବି ଆଜ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବା ତାହେଲେ ସବସ୍କ୍ରାଇବ୍ କରିଦେବେ ଜଲ୍ଦି କରି, 600 ହଉ, 600 ସବସ୍କ୍ରାଇବର। ଆର୍ ଇ ସ୍କୁଲ ଯାଇଥିଲା ଏବେ ଦେଖୁଛି। ତ ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓ କରିଦେବ ଲାଇକ୍ ଆର୍ ଚ୍ୟାନେଲ୍କେ କରିଦେବ ସବସ୍କ୍ରାଇବ୍। କାଞ୍ଚି ବୋଇଲେ
ଆମର ବି ତ ଛୁଆ ପିଲା ଅଛନ୍।
ନାଇଁ, ହେନ୍ତା କିଛି ତ ନେଇ। ଭଲ ଲାଗଲା ବେଲେ ଲାଇକ୍ କରିଦେବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।
साला ये दुख काहे खत्म नहीं होता बे?
ତ କାମ କରବାର ସବୁ ସରଲା, ମୁଇଁ ଯାଉଛେ ନର୍ଲା। କାଇଁ ହୋ ନର୍ଲା କେନ୍ ଯାଇ ପାରବ? ବରଂ ଲକ୍ଷ୍ମୀ ବସ୍ ନେ 5 ଟଙ୍କା ଦେଇକରି କେସିଙ୍ଗା ଯାଇ ପାରବ, ନର୍ଲା ଯିବ? ଦେଖି ପାରୁଥିବ, ସଫା କରିଦେନି ସବୁ ଇଟା। ତ ଚଲ ଏବେ ଗାଧି ଯିମା। ରଫା ଧନି ଏଟା ପାଏନ୍ ଗୁଡ଼ା ଟିକେ ଦେଇମି, ଘରକେ ଯିମି। ତ ଗାଇସ୍, ମୁଇଁ ଏବେ ଗାଧି ଯାଉଛେ ଏବେ। ତ ପାଏନ୍ ଖୁବ୍ ବର୍ଷା ହଉଛେ, ଟୁଆଲ ଉଡ଼ି କରି ଭିଡ଼ିଓ ବନଉଛେ। ତ ଚାଲ କି କାଣା କାଣା ହଉଛେ ଦେଖାମି। ତ ଖୁବ୍ ବର୍ଷା ହଉଥିଲା ଏବେ। ତ ଏଇଟା ସେ ଇନେ ବସିଛେଁ ଟିକେ ଏବେ, ଇନକେ ଆଇନି ଆର୍ ଠିଆ ହଉନି। ବର୍ଷା ହଉଥିଲା, ବର୍ଷା ଛାଡ଼ଲା ନା ଯିମା ଏବେ। ତ ଇ କାଁ ହେଲା, ସ୍କୁଲ କାଇଁ ନି ଯିବାରେ? ଇ କାଁ ହଉଛେ କହିଦେମି କେଁ? ଇ ସ୍କୁଲରେ ସ୍ପୋର୍ଟ ଚାଲିଥିଲା 2-3 ଦିନ ହନ। ସ୍ପୋର୍ଟ ଚାଲିଲା ବେଲକି ସ୍କୁଲ ଗଲା, ଆର୍ ବାକି ଟାଇମ୍କେ ସ୍କୁଲ ନି ଯିବାରି। ଅଣ୍ଡା ଖାଇବ କେ ଦଶମ ପଢ଼ଲୁ ପରେ ଗା। ତ ଚାଲ, ତ ଆର୍ ଲେଟ୍ ନି କରୁନା, ଜଲ୍ଦି ଚାଲ ଯାଉଛୁଁ। ତାପରେ ଆଗେ ସେ ଯାଉଛେ। ତ ଦେଖି ପାରୁଥିବ ଆମର୍ ଗାଁ ଏଇଟା ନଦୀକେ ଯିବା ରାସ୍ତା ଖୁବ୍ କାଦୋ ହେଇଛେ। ଏଇଟା ତ କାଦୋ ନି ହେବାର୍, ଚାଲି ହଉଛେ ଏଇନେ ଟିକେ ଟିକେ। ହେଲେ ଆଗକେ ଚାଲ ଦେଖାମି, କାଦୋ ହେଇଛେ ଖୁବ୍। ତ ଗାଇସ୍, ଇଟା ହେଲା ମେନ୍ଟା ରୋଡ। ଇ ଦୁଟା ପକେଇ କରି ଚାଲୁଛନ୍ ଲୋକମାନେ, ହେଲେ କେତେ କାଦୋ ହେଇଛେ ଦେଖି ପାରୁଥିବ। କାଦୋ ବେଲେ ଇ ଡୁଲି ଆଏର୍ ମାନେ ନାଇଁ ଚାଷନ୍ କେ, ସେ ଆଏର୍କେ ଚାଷି କରି ଇନେ ପକେଇ ଦେଇଛନ୍, ହେଥିଲାଗି ଏତେ କାଦୋ ହେଇଯାଇଛେ। ତ ଚାଲ ନଦୀକେ ଯିମା। ତ ଦେଖଲ ଏନ୍ତା କିଛି କାଦୋ ହେଇଛେ, ଇ କାଁ ଲାଜୁଛୁ ରେ? ତ ଚାଲ ଏଇଟା ବି ଲୁଟା ମାନେ ପକେଇଛନ୍। ତ ଚାଲ ନଦୀକେ ଯିମା, ନଦୀରେ କେତେ ପାଏନ୍ ଅଛେ କାଣା ଯେ ଦେଖାମି। ପାଏନ୍ ତ ବେଶୀ ହେଇଥିଲା, ଆଜି କେତେ ଅଛେ ମୁଇଁ ବି ନି ଜାନବାର୍। ତ ନଦୀକେ ଯାଉଁ ଦେଖମା, ବେଶୀ ଲେଟ୍ ନି କରୁନେ, ଲଙ୍ଗ ହେଇଯିବା ଭିଡ଼ିଓ। ତ ଗାଇସ୍, ଶୀତ ମାସକେ ବରଂ ପାରି ହେସି ଆର୍ ବର୍ଷା ମାସକେ ପାରି ନି ହୁଏ। ଦେଖୁଛ, ଏବେ ବି ବର୍ଷା ହେଲା ଯେ ମୁଇଁ ଏଇଟା ଟୁଆଲ ଉଡ଼ିଛେଁ। ତ ଚାଲ, ପାଏନ୍ ତ ଖୁବ୍ ହେଇଛେ, ଦେଖାମି ଆଗକେ, ଦେଖା ନି ଯାଇ ପାରବ। ଚାଲ ଆଗକେ ଦେଖାମି, ପାଏନ୍ ତ ଖୁବ୍ ହେଇଛେ, ବର୍ଷା ଟିକେ ଛାଡ଼ୁ ବୋଲଛେ, ଅଟକିଛେଁ। ତ ଏଇଟା ହଉଛେ ଗାଁ ଗୁଟେ, ଦେଖା ନି ଯାଏ, ଚାଲ ଆଗକେ ଦେଖାମି। ତ ମୁଇଁ ନଦୀଟା ଭିଡ଼ିଓ ଦେଖାମି ବୋଲଥିନି, କାଏଁ ବୋଲେ ବହୁତ ବର୍ଷା ହେଇଗଲା, ତ ମୋର୍ ଫୋନ୍ ବି ରଖବାର୍ ଲାଗି ଜାଗା ନି ମିଲିନା। ଲାଷ୍ଟକେ ଜରି ଗୁଟେ ନ ବନିଆ ରଖନି, ତ ସୁଟିଂ କରି ନି ପାରନି ନଦୀଟା, ପାଏନ୍ ବି ଖୁବ୍ ହେଇଛେ, ସେଥିର୍ଲାଗି ସରି, ସୁଟିଂ ନି କରିପାରି ନଦୀର ଭିଡ଼ିଓ। ତ ମୁଇଁ ଘରକେ ପହଞ୍ଚି କରି ଭାତ ଭୁତା ବାଢ଼ିଛେଁ। ତ ପାଏନ୍, ଆଲୁ ତୁନ୍, ମିମିକର୍ ଭାତ ଏତେ ନା। ତ ଚାଲ ଦେଖମା ଆଗକେ। ତ ଟିକେ ଛନେ ପରେ ଇଆଡ଼େ ମୁଇଁ ବୁଲି ଆନି। ତ ଦେଖିପାରୁଥିବ ଏଇଟା ମେଲଘର, ଏଇଟା ମେଲଘର। ଏଇଟା ହଉଛି ଏଇନା କୁଣା ବର୍ଷ। ଏଇନା କୁଣା ବୋଲେ କେଲେ ହେବା, ଆରୁ ସେ ଭିତରେ ବୋଲେ ସେନ ଗୁଟୁ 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 ଯିଏ ବାହାରିବା, ଯିଏ ଧରା ବି ହୋ ବାହାରିବା ବୋଲଛେଁ। ତାପରେ ଭିତରେ ଧାନ ଝପାବେ, ଧାନ କେନ୍ଦ୍ରି କୁନ୍ଦ୍ରା କରି ବାହାରିବା। ଏଇଟା ମେସିନ୍ ମାନେ। ଗାଇସ୍, ଆମର୍ ଗାଁନେ ଦୁଇ ଦୁଇଟା ଟାୱାର ଖମା ଅଛେ ପାଖେ ପାଖେ। ପାଖେ ଥି କରି ବି ପାରେ ପାରେ ଟାୱାର ନି ପାଏ। ଫିଲ୍ମ ଗୁଟେ ଡାଉନଲୋଡ୍ କରସୁଁ ଯେ 2 ଦିନ ଲାଗିଯାଏସି ମନେ। ତ ଦେଖି ପାରୁଥିବ, ଟାୱାର ଖମା ଦେଖେଇ ଦଉଛେଁ। ତ ଇଟା ହଉଛେ ଜିଓ ଟାୱାର, ଛୋଟଟା ଜିଓ। ତ ଆର୍ ଗୁଟେ ଅଛେ ଏଇଟା ବଡ଼ଟା ଏୟାରଟେଲ୍। ତ ଏଇଟା ମେଲଘର, ଏଇଟା କୁଣା ମାନେ ଏଇଟା। ତ ଏନ୍ତା କିଛି ଅଛି।
ନଦୀକେ ତ ଯାଇ ନି ପାରନି ନା, ବର୍ଷା ହେଲା। ତ ଏଇଟା କୁକୁର ପଟେ ଶୋଇଛେ। ଏଇଟା ପଚରାମା, ଭାତ ତୁନ୍ ଖାଇଲା କେନ୍ତା ଯେ? ଭାତ ତୁନ୍ ଖାଇଲୁ କେ?
ମୁଠେ ପକେଇ ଦେଇଛେଁ ହୋ ବାବା, କାଁ କରବ, ଗରିବ ଦୁଖୀ ଲୋକ୍।
ଭିଡ଼ିଓ ଏତେ ଥିଲା, ଭଲ ଲାଗଲା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜଲ୍ଦି କରି 600 କର।